12ନମ୍ବର ଓ୍ବାର୍ଡରେ 39ତମ ଗଜଲକ୍ଷ୍ମୀ ପୂଜା। ଗଜପତି ଜିଲ୍ଲାର ଏକମାତ୍ର ପୌରାଞ୍ଚଳ ପାରଳାଖେମୁଣ୍ଡିର 12ନମ୍ବର ଓ୍ବାର୍ଡରେ ମହା ଆଡ଼ମ୍ବରରେ ଗଜଲକ୍ଷ୍ମୀ ପୂଜା ଜାରି ରହିଛି। କୁମାର ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ଏହି ପୂଜା 11 ଦିନ ଧରି ପାଳନ ହୋଇଥାଏ। ମା ଧନଦାତ୍ରୀ ଲକ୍ଷ୍ମୀଙ୍କୁ ମଣ୍ଡପରେ ସ୍ଥାପନ କରି ଦୀର୍ଘ 39 ବର୍ଷ ହେବ ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି। ଏଠାକାର ସ୍ୱତନ୍ତ୍ରତା ଯଦି କୁହାଯିବ, ତେବେ ଏହି ୱାର୍ଡର ସାତ ସାହିର ଲୋକେ ପୂଜା ସକାଶେ ସହଯୋଗର ହାତ ବଢ଼ାଇ ଆସୁଛନ୍ତି। ଆଉ ସାହିର ମହିଳାମାନେ ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ଝୋଟି କାଟି ମାର୍ଗଶିର ଗୁରୁବାର ଭଳି ପୂଜା କରି ଆସୁଛନ୍ତି। ପୂଜା ଆରମ୍ଭର 15 ଦିନ ପୂର୍ବରୁ ଏକ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ କରି ସମସ୍ତଙ୍କ ମତାମତ ଅନୁସାରେ ପୂଜାର ଆୟୋଜନ ହୋଇଥାଏ। ପୂଜାରେ ଅନ୍ନଭୋଗ, ଦୀପଦାନ ଓ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ମଣ୍ଡପ କରି ଏହି ଆୟୋଜନ କରିଆସୁଛନ୍ତି ଆୟୋଜକ ଓ କମିଟି ସଦସ୍ୟ।
ମୋ ନାଁ ହେଉଛି ଦୋଳାନନ୍ଦ ଗୟା, କଣ୍ଡରାସାହି ନିବାସୀ। ଦୀର୍ଘ 39 ବର୍ଷ ହେଲାଣି ଲକ୍ଷ୍ମୀ ପୂଜା ଆରମ୍ଭ ହେଇ ଆଜି ପର୍ଯ୍ୟନ୍ତ ଚାଲିଛି। ତଦୁପରି ଆମେ ଗତ ହେଲେ ମଧ୍ୟ ଆମର ଅନୁଜମାନେ ବି କରିବାର ସମର୍ଥ ରଖିଛନ୍ତି। ଏଇଟା ପ୍ରସ୍ତୁତିର 15 ଦିନ ପୂର୍ବରୁ ପ୍ରସ୍ତୁତି କରାଯାଏ। ଗୋଟେ ସାମୂହିକ ସଭା ଡକାଯାଏ ମଣ୍ଡପରେ। ସମସ୍ତଙ୍କର କିଛି କିଛି ଅଭିପ୍ରାୟକୁ କେନ୍ଦ୍ର କରିକିରି ଉଦ୍ଦେଶ୍ୟମୂଳକ ଭାବ ଆଦାନ ପ୍ରଦାନରେ ଯାହା ସେମାନଙ୍କର ଉଦ୍ଦେଶ୍ୟ ପ୍ରକଟ କରନ୍ତି, ସେ ପ୍ରକାରେ ଆମର ପୂଜା କାର୍ଯ୍ୟକ୍ରମ ଅତିବାହିତ କରାଯାଏ। ଏବେ 11 ଦିନ ପର୍ଯ୍ୟନ୍ତ ପାଳନ ହେବ। ପ୍ରଥମେ ଅନ୍ନପ୍ରସାଦ କାର୍ଯ୍ୟକ୍ରମ 2 ଦିନ ପରେ ହେବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ତୃତୀୟରେ ଦୀପଦାନ କାର୍ଯ୍ୟକ୍ରମ ହେବ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ସମାରୋହ ବି ହେବ। ସେଇଥିରେ ପରିଚାଳନା କରିବେ ଆମର ଦୁର୍ଯ୍ୟୋଧନ।
ନାଁ ହେଉଛି ଗାୟତ୍ରୀ ଧବଳ। ଆମର ଏଇଠି ସାତ ସାହି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ସମସ୍ତେ ପୂଜାରେ ଆଗ୍ରହରେ ସହିତ ସମସ୍ତେ ପୂଜାବିଧି ମଧ୍ୟ କରନ୍ତି। ଆଉ ଝୋଟି ଅର୍ପଣ, ଦୀପ ଧୂପ ସବୁଦିନ ଏଇ 11 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗୁଛି। ଆମେ ସବୁ ଝିଅ ପିଲାମାନେ ସମସ୍ତେ ମିଶିକି ଏଇଠି ସମସ୍ତେ ଝୋଟି ଆଉ ଖେଳ, ନାଚ, ଗୀତ, ଭଜନା ମଧ୍ୟ ସବୁଦିନ, ପ୍ରତ୍ୟେକ ଦିନ ଭଜନା ମଧ୍ୟ ହେଉଛି। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଅଛନ୍ତି ଆମର। ଆଉ ବାହାର ଗାଁରୁ ମଧ୍ୟ ଡକା ହେଉଛି, ଭଜନା ମଧ୍ୟ ହେଉଛି, ସଂକୀର୍ତ୍ତନ ଭଜନା ହେଉଛି। ଆଉ ଏମିତି ଝିଅମାନେ ଆମେ ସମସ୍ତେ ଏଠି ମଧ୍ୟ ନାଚ ଗୀତ କରିଥାଉ। ସବୁ ସାହିର ଲୋକ ମଧ୍ୟ ଆସୁଛନ୍ତି।